ଆସନ୍ତା 27 ତାରିଖରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ଦୁଇ ସେବାୟତ ଏହି ସୂଚନା ଦେଇଛନ୍ତି। ତେବେ ପ୍ରଶାସନର ଆଲୋଚନା ପରେ ସୂଚନା ଦେଇଛନ୍ତି ଦୁଇ ସେବାୟତ। ଯେବେ 23 ତାରିଖରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି, ବଡ଼ ଦେଉଳ ଖୋଲିବାକୁ ଯାଉଛି, ତାପରେ କୋଉଠି ନା କୋଉଠି ଆଶା ଉଜ୍ଜୀବିତ ହୋଇଥିଲା ଲିଙ୍ଗରାଜ ମନ୍ଦିରର ସେବାୟତମାନଙ୍କର ଏବଂ ଯଦି ଦେଖିବା ଅନ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ।
ସ୍ପେଶାଲି ଦୁଇଟା ମିଟିଂ ହେଇଛି। ପ୍ରଥମ ମିଟିଂ ଆମେ କରିଛୁ with respect to Lingaraj and Kapileshwar. So ସେ ବିଷୟରେ ନିଷ୍ପତ୍ତି ହେଇଛି କି ଲିଙ୍ଗରାଜ ଆଣ୍ଡ କପିଲେଶ୍ୱରକୁ ଆମେ ସେମ୍ ଗାଇଡଲାଇନରେ ଆରମ୍ଭ କରିବା ଆଣ୍ଡ ଆମର 27 ତାରିଖ ଟୁ 31 ତାରିଖ ପର୍ଯ୍ୟନ୍ତ ଆମର ସେବାୟତ ଫ୍ୟାମିଲି ଆଣ୍ଡ ଏମାନଙ୍କର ଯୋଉ ପୁରା ପୂଜକ ଅଛନ୍ତି, ସେମାନଙ୍କୁ ପରମିଶନ ଦିଆହେଇଛି। ସେମାନେ ଇଏ କ୍ଲିନିଂ ଆଣ୍ଡ ତାଙ୍କର ରିଚୁଆଲ୍ସ ଯୋଉ ଅଛି ତାକୁ କମ୍ପ୍ଲିଟ କରିବେ। 1 ଆଣ୍ଡ 2 ତାରିଖ को ମନ୍ଦିର ଓପନ କରାଯିବ ନାହିଁ। ତାପରେ ପୁଣି 3 ତାରିଖ, 4 ତାରିଖ ଆଣ୍ଡ 5 ତାରିଖ जो ଦର୍ଶନ ଅଛି ଏଟା ଲିମିଟେଡ ଥିବ, only for the Bhubaneswar people. Outside Bhubaneswar BMC area ବାହାରେ ଲୋକଙ୍କୁ ସେ ଦିନେ ଆଲାଉଡ ନାହିଁ। That two ये जो 3 ଦିନ ପାଇଁ, ଫର୍ଷ୍ଟ 3 ଦିନ ଦର୍ଶନ ଅଛି, ସେ ଦର୍ଶନ ପାଇଁ ଆମର ଓନ୍ଲି ଯିଏ ବି ଆସିବେ ତାଙ୍କୁ ଗୋଟେ ନେଗେଟିଭ ରିପୋର୍ଟ ଦରକାର ଅଛି। ଲାଷ୍ଟ 4 ଟୁ 5 ଡେଜ୍ ଭିତରେ ଗୋଟେ RTPCR କିମ୍ବା ଆଣ୍ଟିଜେନ୍ ଟେଷ୍ଟର ନେଗେଟିଭ ରିପୋର୍ଟ ନେଇକରି ସେମାନେ ଆସିବା ପାଇଁ ବାଧ୍ୟ ଅଛନ୍ତି। ତାପରେଠୁ ପୁଣି ନର୍ମାଲ ଆରମ୍ଭ କରାଯିବ ଦର୍ଶନଟା। କିନ୍ତୁ ଫର କୋଭିଡ ମ୍ୟାନେଜମେଣ୍ଟ ସେଠି ଆମର ଗୋଟେ ସ୍କ୍ରିନିଂ ଟିମ୍ ଆଉ round the clock, not round the clock, morning 7 to ନେଇକରି ରାତି 10ଟା ସୁଦ୍ଧା ଆମର ଗୋଟେ ଟେଷ୍ଟିଂ ସେଣ୍ଟର ବି ରହିବ। Screening team and testing centre ସବୁ ମାନଙ୍କୁ ସ୍କ୍ରିନ୍ କରିବେ। କିଏ ସସ୍ପେକ୍ଟ କେସ୍ ଯଦି ଆସିଲା ତାଙ୍କୁ ଟେଷ୍ଟ କରାଯିବ। ଇନ୍ କେସ୍ ପଜିଟିଭ ସେମାନେ କେବେ ବି ଦର୍ଶନ ପାଇଁ ଏଲାଉ କରାଯିବେ ନାହିଁ। 31 ତାରିଖ ସୁଦ୍ଧା ଆମର ଯୋଉ ଗର୍ଭଗୃହ ଦର୍ଶନ ଅଛି ତାହାକୁ ଆମେ ଏଲାଉ କରୁନି। ଓନ୍ଲି ଆଡକାଡା ପର୍ଯ୍ୟନ୍ତ ଯୋଉ ଦର୍ଶନ ଅଛି ସେଟା ଏଲାଉ କରାଯିବ ଆଣ୍ଡ 31 ତାରିଖ ପରେ ଦର୍ଶନକୁ ଗର୍ଭଗୃହ ଭିତରେ ଏଲାଉ କରାଯିବ କି ନାହିଁ, ଏଟା ବି ଆମେ ଲୋକଙ୍କ ସାଙ୍ଗେ ବସିକରି ଆଣ୍ଡ ଯୋଉ ଆମର ସେବାୟତ ମାନେ ଅଛନ୍ତି ତାଙ୍କର ସାଙ୍ଗେ ଫିଡବ୍ୟାକ୍ ନେଇକରି ହିଁ କିଛି ଡିସିଜନ ନିଆଯିବ। ତା ବାଦେ ଆମର ଡିସ୍କସନ ହେଇଛି other religious institution in the Bhubaneswar, ସେମାନଙ୍କୁ ବି 3 ତାରିଖରେ ଖୋଲିବା ପାଇଁ ଏଲାଉ କରାଯିବ। ବଟ୍ ସେ ଭିତରେ ଗୁଡ଼ାଏ କଣ୍ଡିସନ୍ସ ଅଛି। ପ୍ରଥମେ ତ କି ଅଲ୍ କମିଟିଜ ଏ ତାହାର ଯୋଉ ମ୍ୟାନେଜମେଣ୍ଟ କମିଟି ମାନେ ଅଛନ୍ତି ତାଙ୍କର ପାଇଁ ଗୋଟେ ବାଧ୍ୟତାମୂଳକ ଅଛି କି ସେମାନେ କୋଭିଡ ଗାଇଡଲାଇନ କୁ ଇନସିଓର କରିବା ତାଙ୍କର ଦାୟିତ୍ୱ। ସେକେଣ୍ଡଲି, ସେମାନେ ଆମକୁ ଗୋଟେ ଅଣ୍ଡରଟେକିଂ ଦେବେ କି ତାଙ୍କର ପ୍ରୋସିଜର କଣ ଥିବ ଆଣ୍ଡ ଗୋଟେ at any point of time maximum କେତେ ଲୋକ ତାଙ୍କର କ୍ୟାପାସିଟି ଅଛି। କ୍ୟାପାସିଟି ଅଣ୍ଡରଟେକିଂଟା କମିଟିର ଦାୟିତ୍ୱ ରହିଲା। ସେ କ୍ୟାପାସିଟି ନିର୍ଦ୍ଧାରଣ କରିବା ସମୟରେ ସେ ତାଙ୍କର ଏରିଆ, ତାଙ୍କର ଓପନ ସ୍ପେସେସ୍, 2 ମିଟରର ଯୋଉ ଡିଷ୍ଟାନ୍ସ ଅଛି ସୋଶାଲ ଡିଷ୍ଟାନ୍ସିଂ କରି ରଖିବା ପାଇଁ, ସେ ସବୁକୁ ଧ୍ୟାନରେ ରଖିକରି ସେ କ୍ୟାପାସିଟି ସେ ଆମକୁ ଡିକ୍ଲେୟାର କରିବେ, ଅଣ୍ଡରଟେକିଂ ଦେବେ। ସେ ଅଣ୍ଡରଟେକିଂ ବେସିସରେ ହିଁ ଆମେ ଫର୍ଦର ତାଙ୍କୁ ଅର୍ଡର ଦେବୁ ଆଣ୍ଡ 3 ତାରିଖ ପରେ 3 ଠୁ ନେଇକରି any date as per their preparation they can start. ତା ପୂର୍ବରୁ ଆମର ଯୋଉ ଖ୍ରୀଷ୍ଟିଆନ କମ୍ୟୁନିଟି ଅଛନ୍ତି ସେମାନେ ଗୋଟେ ତାଙ୍କର ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ। ସେ ତାଙ୍କର ରିକ୍ୱେଷ୍ଟକୁ ଧ୍ୟାନରେ ରଖିକରି ତାଙ୍କର ପାଇଁ ବି ଗୋଟେ ସ୍ପେଶାଲ ପ୍ରୋଭିଜନ୍ସ କରାହେଇଛି କି 25 ତାରିଖକୁ ସେମାନେ with limited number of guest celebrate କରିପାରିବେ ଆଣ୍ଡ କେତେ ଲୋକ ଆସିବେ ଆଉ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ସଫିସିଏଣ୍ଟ ସ୍ପେସ୍ ରହିବ କି ନାହିଁ, ଇଏ ସବୁ ସର୍ଟିଫାଇ କରିବା ପାଇଁ ତାଙ୍କର ଦାୟିତ୍ୱ ରହିଲା। ସେ କମିଟି, ତାଙ୍କର ଯୋଉ ଚର୍ଚ୍ଚ କମିଟି ଅଛି, ସେ ପୁରା ଡିଟେଲ ଆମକୁ ଦେବେ ବିଏମସି को। In after getting those details ଆମେ ଗୋଟେ ତାର ପାଇଁ ଡିଟେଲ୍ଡ ଅର୍ଡର କରିବୁ ଆଣ୍ଡ ତାପରେ ସେମାନେ ତାକୁ ଅବଜର୍ଭ କରିପାରିବେ। ବଟ୍ ଏଭ୍ରିଥିଙ୍ଗ ଇନକ୍ଲୁଡିଂ ଲିଙ୍ଗରାଜ ଟେମ୍ପଲର ଯୋଉ ବି ପୂଜା ଆରମ୍ଭ ହବ, everything will be as per the Covid ର ବ୍ରଡର ଗାଇଡଲାଇନ କୁ ମାନିକରି ହିଁ କରିବାକୁ ପଡିବ।
ସୋ ୟା ପରେ ଯଦି ଆପଣମାନଙ୍କର ଏ ଉପରେ କିଛି ପ୍ରଶ୍ନ ଅଛି, so we are ready to answer.
3 ତାରିଖରୁ କଣ ଅନ୍ୟ କମ୍ୟୁନିଟିର ଖୋଲିବା ପାଇଁ?
ଅଦର ରିଲିଜିୟସ୍ ଯୋଉଟା ପର୍ଟିକୁଲାର 3 ତାରିଖ ପରେ ନା?
3 ତାରିଖ ଠୁ ନେଇକରି ସିଏ ମାନେ ଖୋଲି ପାରିବେ, subject to complying all the guidelines. ସିଏ ମାନେ ଆମକୁ ଗୋଟେ ଅଣ୍ଡରଟେକିଂ ଦେବେ କି ତାଙ୍କର ପର୍ଟିକୁଲାର ଧରନ୍ତୁ ଚର୍ଚ୍ଚ ଅଛି କି ଗୁରୁଦ୍ୱାରା ଅଛି କି ମନ୍ଦିର ଅଛି, ତ how many persons can be accommodated at any point of time, ସେ ଡିଟେଲିଂ ସେମାନେ କରି କରି ଆମକୁ ଦେବେ। ସିଏ ପରେ ଆମେ ତାଙ୍କୁ ଅର୍ଡର ଦେବୁ ଖୋଲିବା ପାଇଁ।
ଲିଙ୍ଗରାଜ ମନ୍ଦିର ସହିତ ମୁକ୍ତେଶ୍ୱର ଅଛି, ଅନ୍ୟାନ୍ୟ ବିଭିନ୍ନ
ସୋ ଅଲ୍ ମନ୍ଦିର କଥା ଆମେ କହିଲୁ, 3 ତାରିଖ ପରେ anybody can open, but subject to these conditions.
ବଡ ଦିନ ପାଇଁ ଆଉ ଟିକେ କେବେଠୁ କେବେ ପର୍ଯ୍ୟନ୍ତ? ବଡ ଦିନ ସାର୍, ବଡ ଦିନ।
ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ପ୍ରେସମିଟ୍ ଆପଣ ଶୁଣୁଥିଲେ। ତେବେ 27ରେ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ଯାଉଛି, କିନ୍ତୁ 27ରୁ 31 ତାରିଖ ମଧ୍ୟରେ କେବଳ ସେବାୟତଙ୍କର ପରିବାରମାନେ ଦର୍ଶନ ପାଇବେ ବାବା ଲିଙ୍ଗରାଜଙ୍କର। ପରେ 31 ତାରିଖ ପରେ ଯଦି ଆମେ ଦେଖିବା, ଜାନୁଆରୀ 1 ଏବଂ 2 ପଡୁଛି, ଯେତେବେଳେ ନୂଆ ବର୍ଷରେ ଅନେକ ଲୋକ, ଅନେକ ଭକ୍ତ ଶ୍ରଦ୍ଧାଳୁ ଚାହାନ୍ତି ଯେ ଆମେ ବାବାଙ୍କର ଦର୍ଶନ କରିକି ଆରମ୍ଭ କରିବାକୁ ଚାହିଁବୁ ଆମର ନୂଆ ବର୍ଷକୁ, ସେଇଥିପାଇଁ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୁଏ, ଯୋଉଥିପାଇଁ 1 ତାରିଖ ଜାନୁଆରୀ 1 ଏବଂ 2 ତାରିଖ ମନ୍ଦିର ବନ୍ଦ ରହିବ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କିନ୍ତୁ ମନ୍ଦିରରେ ଯଦିଓ ପୂଜାର୍ଚ୍ଚନା ଚାଲିବ, କିନ୍ତୁ ଆଉ କେହି ବାବାଙ୍କୁ ଦେଖିପାରିବେ ନାହିଁ, ବାବା ଲିଙ୍ଗରାଜକୁ। ଏବଂ ପରେ 3 ତାରିଖରୁ 5 ତାରିଖ କେବଳ ଭୁବନେଶ୍ୱରବାସୀ ଲିଙ୍ଗରାଜ ମନ୍ଦିର ଭିତରକୁ ଯାଇପାରିବେ, ଦର୍ଶନ କରିପାରିବେ। ଏବଂ 5 ତାରିଖ ପରେ କଣ ହେବ ସେ ନେଇ ନିଶ୍ଚିତ ରୂପେ ଆଉଥରେ ଆଲୋଚନା ପରେ ବୋଧହୁଏ ନିଷ୍ପତ୍ତି ନେବ। କିନ୍ତୁ 27 ତାରିଖ ଲିଙ୍ଗରାଜ ମନ୍ଦିର ନିଶ୍ଚିତ ରୂପେ ଖୋଲିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। କିନ୍ତୁ ସାଧାରଣ ଦର୍ଶନ 5 ତାରିଖ ପରେ ହିଁ ହେଇପାରିବ, ଯଦିଓ 3ରୁ 5 ଭିତରେ ଭୁବନେଶ୍ୱରବାସୀ ଦର୍ଶନ କରିପାରିବେ ଏବଂ 27ରୁ 31 ଭିତରେ ସେବାୟତଙ୍କ ପରିବାର ହିଁ କେବଳ ଦର୍ଶନ କରିବେ।